ଡେଲାଙ୍ଗ ଅଞ୍ଚଳରେ ନ୍ୟୁଜ୍ 7 ଚ୍ୟାନେଲର ପ୍ରତିନିଧି ଯୁବ ସାମ୍ବାଦିକ ଦୀପକ ମିଶ୍ରଙ୍କ ଅକାଳ ବିୟୋଗ ପୁରୀ ଜିଲ୍ଲାର ଗଣମାଧ୍ୟମ ମହଲକୁ ସ୍ତବ୍ଧ କରିଦେଇଛି। ଜିଲ୍ଲାର ସାମ୍ବାଦିକମାନଙ୍କୁ ସଂଗଠିତ କରିବା ସହ ଆବଶ୍ୟକ ସ୍ଥଳେ ପରସ୍ପରର ସହଯୋଗ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମସ୍ୟା ସମାଧାନ ଲକ୍ଷ୍ୟରେ ଗଠିତ କୋଭିଡ କେୟାର ହ୍ୱାଟ୍ସଆପ୍ ଗ୍ରୁପର ପ୍ରତିଟି ସଦସ୍ୟ ଦୀପକଙ୍କ ବିୟୋଗକୁ ଏତେ ସହଜରେ ଗ୍ରହଣ କରିପାରିନାହାନ୍ତି। ଗ୍ରୁପର ସହଯୋଗରେ ଦୀପକଙ୍କ ଚିକିତ୍ସା ସମେତ ବୀମା ଆଦିର ସୁବନ୍ଦୋବସ୍ତ କରାଯାଇଥିଲା। ଏ ଦିଗରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପକ୍ଷରୁ ମଧ୍ୟ ଆଶାତୀତ ସହଯୋଗ ମିଳିଥିଲା। ମାତ୍ର ସମସ୍ତ ପ୍ରଚେଷ୍ଟାକୁ ନିଷ୍ଫଳ କରି ଦୀପକ ରବିବାର ଅପରାହ୍ନରେ ସ୍ୱର୍ଗାରୋହଣ କଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡେଲାଙ୍ଗ ତହସିଲଦାର ମହେନ୍ଦ୍ର ବଢ଼େଇ, ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ ଓ ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ ଦିବଂଗତ ଦୀପକଙ୍କ ବାସଭବନରେ ପହଞ୍ଚି ତାଙ୍କ ଭାଇ ଗୋବିନ୍ଦ ମିଶ୍ରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ତାଙ୍କ ପରିବାରବର୍ଗଙ୍କ ଇଚ୍ଛା ଅନୁଯାୟୀ ରବିବାର ରାତିରେ ଦୀପକଙ୍କ ଶେଷକୃତ୍ୟ ତାଙ୍କ ଗ୍ରାମ ଶ୍ମଶାନରେ ସମ୍ପନ୍ନ ହୋଇଛି। ରବିବାର ସନ୍ଧ୍ୟାରେ ଭୁବନେଶ୍ୱରର ଉପକଣ୍ଠସ୍ଥ ଜାଆଁଳାଠାରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାଜ୍ୟର ଅନ୍ୟତମ ଜଣାଶୁଣା ସାମ୍ବାଦିକ ଡକ୍ଟର ଜିମୁତ ମଙ୍ଗରାଜ। ଦିବଂଗତ ଦୁଇ ସାମ୍ବାଦିକ ଦୀପକ ଓ ଜିମୁତଙ୍କ ଉଦ୍ଦେଶ୍ୟରେ ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି।